ସୌମ୍ୟରଞ୍ଜନ ପଟ୍ଟନାୟକ କେବଳ ବିଧାୟକ ନୁହନ୍ତି, ସିଏ ମଧ୍ୟ ଜଣେ ଖବରକାଗଜର ସମ୍ପାଦକ। ଗଣମାଧ୍ୟମରେ କ'ଣ ଲେଖାଯିବ ନ ଲେଖାଯିବ ଏ ସବୁକିଛିର ବିଚାର ଏବଂ ତାକୁ ନିଷ୍ପତ୍ତି କ'ଣ କେବଳ ସରକାର ନେବେ ନା ଗଣମାଧ୍ୟମ ନିଜ ହିସାବରେ କିଛି ଲେଖିପାରିବନି ଯାହା ଜନତାଙ୍କ ପାଇଁ ସପକ୍ଷରେ?
ଦୁର୍ଭାଗ୍ୟଜନକ କଥା। ଆମର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ତିନିଟା ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁ ମୌଳିକ ଅଧିକାର ଅଛି ସମ୍ବିଧାନ ଯାହା ଦେଇଛି ଆମକୁ, ସେଥିରେ ଆମେ freedom of speech, freedom of expression ଏଗୁଡ଼ିକୁ ତ ଧାର୍ଯ୍ୟ କରି ରଖିଛେ, ଯାହାକୁ ଆଧାର କରିକିରି ଆମର ଫ୍ରିଡ଼ମ୍ ଅଫ୍ ପ୍ରେସ୍ ଅଛି। ଫ୍ରିଡ଼ମ୍ ଅଫ୍ ପ୍ରେସ୍ରେ ହେଉଛି ସବୁଠାରୁ ବଡ଼ ଇଏ, କାରଣ ଆକୁ ଆମେ ସେଥିପାଇଁ ଫୋର୍ଥ ଇଷ୍ଟେଟ୍ ବୋଲିକରି କହୁ ଏବଂ ଶକ୍ତିଶାଳୀ ବ୍ୟବସ୍ଥା ଇଏ। ଗଣତନ୍ତ୍ରର ସୁରକ୍ଷାକାରୀ ଯନ୍ତ୍ର ହେଉଛି, ବ୍ୟବସ୍ଥା ହେଉଛି freedom of press. Freedom of press ମାଧ୍ୟମରେ ଲୋକଙ୍କ କଥା ପହଞ୍ଚେ ସରକାର ପାଖରେ, ସରକାରଙ୍କ କଥା ପହଞ୍ଚେ ଲୋକଙ୍କ ପାଖରେ। ଯଦି ସରକାର ଚାହିଁବେ ନାହିଁ ମୁଁ ଲୋକଙ୍କ କଥା ଶୁଣିବା ପାଇଁ ବା ଲୋକେ କ'ଣ କହୁଛନ୍ତି, ସେ ସରକାରର ବିପର୍ଯ୍ୟୟ ହେଇଯାଏ, ବିପର୍ଯ୍ୟୟ ହେବ ନିଶ୍ଚୟ। ମୁଁ ତ କହିଦେଉଛି, ଏ ହେଉଛି ସବୁ ଆଗାମୀ ଦିନ ପାଇଁକି ଗୋଟେ ଗୋଟେ ଅଶୁଭ ସଂକେତ ଆସିଗଲା। ସେ ଅଶୁଭ ସଂକେତ ମୁଁ ଖାଲି ପ୍ରସଙ୍ଗରେ ଗୋଟିଏ କଥା କହିଦେବେ, ପୁରାଣର କଥାଟା। ନାରଦ ହେଉଛନ୍ତି ସବୁଠାରୁ ବଡ଼ ସମ୍ବାଦଦାତା ସେ ସମୟର ପୁରାଣର ସମ୍ବାଦଦାତା। ସେ ସମ୍ବାଦ ଦେବା ପାଇଁକି ଯେତେବେଳେ ଯାଆନ୍ତି ରାକ୍ଷସପୁରରେ ମଧ୍ୟ ତାଙ୍କ ଘର ତାଙ୍କ ପାଇଁ ବାଟ ଖୋଲା ଥାଏ। କେଉଁଠି ରାକ୍ଷସପୁରରେ ମଧ୍ୟ ବାଟ ବନ୍ଦ କରିନଥାନ୍ତି ଯେ ସେ ଗୋଟେ ଆସୁଛି, ଦେବତାମାନଙ୍କୁ ଅନ୍ୟମାନଙ୍କୁ ବନ୍ଦ କରିଦେବେ, କିନ୍ତୁ ତାଙ୍କ ପାଇଁ ବନ୍ଦ କରିନଥାଏ। ସାମ୍ବାଦିକତା ପ୍ରତି ସାମ୍ବାଦିକଙ୍କୁ ବାଟ ଉଗୁଳା ଯାଏ ନାହିଁ, ଏପରି ରାକ୍ଷସ ପ୍ରକୃତି ଥିବା ଲୋକ ଇଏମାନେ ମଧ୍ୟ ଉଗାଳନ୍ତି ନାହିଁ। ଏଠି ତ ଦେଖୁଛୁ ଆମେ ସାମ୍ବାଦିକମାନଙ୍କୁ ସେକ୍ରେଟେରୀ ଛଡ଼ାଯାଏ ନାହିଁ, ସାମ୍ବାଦିକମାନଙ୍କୁ ବିଧାନସଭାରେ ଆକ୍ରେଡିଟେସନ୍ ଯେଉଁଟା ଅଛି ତାଙ୍କର ଧାର୍ଯ୍ୟ କରିବା କଥା, କିଏ ରହିବ କିଏ ନ ରହିବ ତାକୁ କରାଯାଏ ନାହିଁ। ସାମ୍ବାଦିକମାନେ ଯଦି କ'ଣ ଗୋଟେ କହିଦେଲେ, ଯଦି ନାରଦ ଆସି କହିଦେଲେ ତୋର ମୃତ୍ୟୁର କାରଣ ହେଉଛି ଅଷ୍ଟମ ଗର୍ଭରେ ଥିବା ତୋର ଭଉଣୀର ଅଷ୍ଟମ ଗର୍ଭରେ ଥିବା ସନ୍ତାନ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ମୁଣ୍ଡ କାଟ କର। ଏକଥା କଂସ ଦରବାରରେ ବି ଘଟିନଥିଲା, କିନ୍ତୁ ଆଙ୍କ ଦରବାରରେ ଘଟୁଛି। ସେଇଟା ହିଁ ହେଉଛି ସବୁଠାରୁ ବଡ଼ ବିଚିତ୍ର କଥା।
ଶେଷ ପ୍ରତିକ୍ରିୟା ସାର୍ ଜାଣିବାକୁ ଚାହିଁବି, ଏହା ଯେଉଁ ବି ଭାବରେ ବର୍ତ୍ତମାନ ଗଣମାଧ୍ୟମ ଉପରେ ଅଙ୍କୁଶ ଏବଂ ଯେଉଁମାନେ ବି ସରକାରଙ୍କର ବିରୋଧରେ କିମ୍ବା ସରକାରଙ୍କର ସଚିବଙ୍କ ବିରୋଧରେ ଯିଏ ମୁହଁ ଖୋଲୁଛନ୍ତି ତାଙ୍କ ବିରୋଧରେ ଯେଉଁଭଳି ଭାବରେ ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ, ଆକ୍ରୋଶମୂଳକ ମାନେ କାର୍ଯ୍ୟକଳାପ କରାଯାଉଛି, ଏହା ରାଜ୍ୟ ପାଇଁ ଏବଂ ଶାସନ ପାଇଁ କେତେ ଶୁଭଙ୍କର ନା କିଭଳି ଭାବରେ ବିପଦ?
ଜମା ଶୁଭଙ୍କର ନୁହେଁ। ରାଜ୍ୟ ପାଇଁକି ଆଦୌ ଶୁଭଙ୍କର ନୁହେଁ, ଗଣତନ୍ତ୍ର ପାଇଁ ତ ନୁହେଁ, ରାଜ୍ୟ ପାଇଁ, ରାଜ୍ୟ ଓ ରାଜ୍ୟ ସରକାର ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ଯିଏ ରାଜ୍ୟର ପରିଚାଳକ ବୋଲିକରି ନିଜେ ଅଛନ୍ତି, ଯେଉଁ ଶାସନ ଥାଉ ଯିଏ ବି ଥାଆନ୍ତୁ, ଜମା ଆଦୌ ଶୁଭଙ୍କର ନୁହେଁ। ତାର କାରଣ ହେଉଛି ଯଦି ଆମେ ତର୍କ ବା ଚର୍ଚ୍ଚାକୁ ଆଲାଉ ନ କରିବା, ଆମ ବିରୁଦ୍ଧରେ ହେଉଥିବା ସମାଲୋଚନାକୁ ଆମେ ଯଦି ଗ୍ରହଣ ନ କରିବା, ନ ଦେଖିବା, ନ ଶୁଣିବା, ତାହେଲେ ଆମେ ଅନେକ କ୍ଷତି କରି ବସିବା। ଆମେ କେବଳ ଗୁଡ଼ିଏ ଏଇ ଯେଉଁ ସ୍ତାବକ ବା ଆମକୁ ଯେଉଁମାନେ ପ୍ରଶଂସା କରିକିରି ଉଠେଇକିରି ନିଜ ସ୍ୱାର୍ଥ ହାସଲ କରୁଛନ୍ତି, ସେଇ କିଛି ଲୋକ ଆମ ଚାରିକର ଯାକ ରହିବେ। ଆମେ ପ୍ରକୃତରେ ଲୋକଙ୍କର ଅଭାବ ଅସୁବିଧା ସୁବିଧା ମାନେ ବିଚାର ଆମେ କରିପାରିବା ନାହିଁ।
ଜବାବ କିଛି ଲୋକ ଦେବେ ନା କେବଳ ଆପଣ ଆମେ ଯାହା ଆଲୋଚନା କରୁଛୁ?
ନାଇଁ, ଆ ଜବାବ ନିଶ୍ଚୟ ଲୋକ ଦେବେ। ଆମେ ଯାହା ଆଲୋଚନା କରୁଛେ ସେ ଆଲୋଚନା ଆମ ଭିତରେ ସୀମିତ ନୁହେଁ, ଏ ଆଲୋଚନା ସାଧାରଣ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚୁଛି ଏବଂ ତାଙ୍କ ମନ ଭିତରର କଥାଟା ମଧ୍ୟ ଏ ଆଲୋଚନା ମାଧ୍ୟମରେ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ କି ଉଭୟ ବିଧାୟକଙ୍କୁ ଯେମିତି ଭାବରେ ଦଳରୁ ବହିଷ୍କୃତ କରାଯାଇଛି ଓ ଉଭୟଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି କି ଜନବିରୋଧୀ କାର୍ଯ୍ୟକଳାପ, ତଥାପି ପ୍ରଶ୍ନ ଏହା ହେଉଛି କି ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଜନବିରୋଧୀ କାର୍ଯ୍ୟ କରିଛନ୍ତି ବାସ୍ତବିକ ତାହା କ'ଣ, ଏବଂ ଯେତେବେଳେ ବର୍ତ୍ତମାନ ତାଙ୍କ ନାଁରେ ଏତଲା ଆସିଛି, ତଦନ୍ତ ଚାଲିଛି, ହଠାତ୍ ଏଭଳି ପଦକ୍ଷେପ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ବୋଲି ଯାହା ଗନ୍ଧ ବାରି ହୋଇ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।